ଜନତା ପାର୍ଟି ତରଫରୁ ଏହି ସମଗ୍ର ଓଡ଼ିଶାର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟମାନଙ୍କୁ ଭାରତୀୟ ଜନତା ପାର୍ଟି ବ୍ଲକ ସ୍ତରରୁ ଆମେ ଗୋଟେ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ଜରିଆରେ ଦେବା ଲାଗି ଚାହୁଁଛୁ ଏବଂ ତାହା ମୁଁ ଆପଣଙ୍କ ଆଗରେ ବର୍ତ୍ତମାନ ପଢ଼ି ଦେଉଛେ। ମାନନୀୟ ସବ୍ ଡିଭିଜନ ଅଧିକାରୀ, ବିନକା ବିଦ୍ୟୁତ ବିଭାଗଙ୍କ ଜରିଆରେ ଭାରତୀୟ ଜନତା ପାର୍ଟି ମହାମହିମ ଶ୍ରୀଯୁକ୍ତ ରାଜ୍ୟପାଳ ଓଡ଼ିଶା ମହୋଦୟକୁ ସ୍ମାରକପତ୍ର। ମହାଶୟ, ସମ୍ମାନର ସହିତ ଆମ୍ଭେ ନିମ୍ନଲିଖିତ ଅନୁରୋଧ ପ୍ରତି ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ଓଡ଼ିଶା ସରକାର ବିଦ୍ୟୁତ ବଣ୍ଟନ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ବିଗତ 30 ବର୍ଷ ଧରି ବିଭିନ୍ନ କମ୍ପାନୀମାନଙ୍କୁ ବିଦ୍ୟୁତ ବଣ୍ଟନ ଦାୟିତ୍ୱ ଦେଇ ଆସୁଛନ୍ତି। ଏବେ ଟାଟା କମ୍ପାନୀକୁ ଏହି ଦାୟିତ୍ୱ ଦିଆଯାଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ବିଦ୍ୟୁତ କ୍ଷେତ୍ରରେ ଯେତେ ପ୍ରକାର କ୍ଷତି ଓ ଅହେତୁକ ଲାଭକୁ ଭରଣା କରିବା ପାଇଁ ସରକାର ବିଦ୍ୟୁତ ଶୁଳ୍କର ବୃଦ୍ଧି ଘଟାଇ ଉପଭୋକ୍ତାମାନଙ୍କ ଠାରୁ ସେ ଅର୍ଥକୁ ଆଦାୟ କରୁଛନ୍ତି। ଏବେ କରୋନା ସମୟରେ ଜନସାଧାରଣଙ୍କ ଉପରେ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ରାଜ୍ୟ ସରକାର ବେଆଇନ ଓ ବିନା ବିଚାରରେ ଏହି ଅହେତୁକ ବିଦ୍ୟୁତ ଶୁଳ୍କର ବୋଝ ଲଦି ଦେଇଛନ୍ତି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବିତରଣ କମ୍ପାନୀ ଫାଇଦାରେ ଧୃତରାଷ୍ଟ୍ର ସାଜିଛନ୍ତି। ଓଡ଼ିଶା ସରକାର ମଧ୍ୟ କମ୍ପାନୀର ସ୍ୱାର୍ଥ କାର୍ଯ୍ୟ କରୁଛନ୍ତି, ଯାହାକି ବିଗତ 2 ବର୍ଷ ଭିତରେ ବିଦ୍ୟୁତ ଦେୟ ସ୍ଲାବର ପରିବର୍ତ୍ତନ କରିବା ସହ କରୋନା ସମୟରେ ଦୁଇ ଦୁଇ ଥର ବିଦ୍ୟୁତ ଶୁଳ୍କ ବୃଦ୍ଧି କରି ହାରାହାରି ଉପଭୋକ୍ତା ପିଛା 250ରୁ 750 ଟଙ୍କା ବା ତଦୁର୍ଦ୍ଧ୍ୱ ବିଦ୍ୟୁତ ଶୁଳ୍କ ବଢ଼ାଇଛନ୍ତି। ଓଡ଼ିଶା ବିଧାନସଭାରେ ଭାରତୀୟ ଜନତା ପାର୍ଟି ବିଧାୟକମାନଙ୍କ ଦ୍ୱାରା ଆଗତ କରାଯାଇଥିବା ମୁଲତବୀ ପ୍ରସ୍ତାବ ଆଧାରରେ ଓଡ଼ିଶା ସରକାରଙ୍କ ବିଭାଗୀୟ ମନ୍ତ୍ରୀ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗକୁ ରିଭ୍ୟୁ ପିଟିସନ୍ ଦେବେ ବୋଲି ଉତ୍ତର ରଖିଥିଲେ। ଦୁର୍ଭାଗ୍ୟଜନକ ବିଷୟ, ଏପର୍ଯ୍ୟନ୍ତ ରାଜ୍ୟ ସରକାର ବିଧାନସଭାରେ ଦେଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିନାହାନ୍ତି। ଏଥିରୁ ପ୍ରମାଣିତ ହେଉଛି, ସରକାର ରାଜ୍ୟବାସୀଙ୍କ ସ୍ୱାର୍ଥ ଅପେକ୍ଷା କମ୍ପାନୀର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଅନ୍ୟପକ୍ଷରେ ଦେଶର ସମସ୍ତ ରାଜ୍ୟ ସରକାର ତାଙ୍କ ରାଜ୍ୟର ବିଦ୍ୟୁତ ଦେୟ କ୍ଷେତ୍ରରେ ସବସିଡି ପ୍ରଦାନ କରୁଛନ୍ତି। ବିଶେଷ କରି ଓଡ଼ିଶାର ପରିପାର୍ଶ୍ୱରେ ଥିବା ସମସ୍ତ ରାଜ୍ୟ ସବସିଡି ପ୍ରଦାନ କରୁଥିବା ବେଳେ ଓଡ଼ିଶା ସରକାର ସବସିଡି ପ୍ରତି ଆଖି ବୁଜି ଦେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଦତ୍ତ ସ୍ମାରକପତ୍ର ଆଧାରରେ ବିଦ୍ୟୁତ ଶୁଳ୍କ କମାଇବା ସହିତ ନିମ୍ନଲିଖିତ ଦାବିଗୁଡ଼ିକ ପୂରଣ ନିମନ୍ତେ ଆମେ ବିନୀତ ପ୍ରାର୍ଥନା କରୁଅଛୁ। ନମ୍ବର 1, ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କରାଯାଉ ଏବଂ ବେଆଇନ ଭାବେ ପ୍ରଥମ 100 ୟୁନିଟ୍କୁ 50 ପ୍ଲସ୍ 50 ଦୁଇଟି ସ୍ଲାବ୍ କରିବା ଲୋକମାନଙ୍କୁ ଆଶାତୀତ ଶୁଳ୍କ ଦେବାକୁ ବାଧ୍ୟ କରାଯାଉଛି। ତାର ପରିବର୍ତ୍ତନ କରି 1କୁ ୟୁନିଟ୍ 100 ୟୁନିଟ୍ ପର୍ଯ୍ୟନ୍ତ ଗୋଟିଏ ଦର ଲାଗୁ ହେଉ। ନମ୍ବର ଦ୍ୱିତୀୟ ଦାବି, ବିଦ୍ୟୁତ ବଣ୍ଟନରେ ଗ୍ରାମାଞ୍ଚଳ ପ୍ରତି ସମ୍ପୂର୍ଣ୍ଣ ବିଚାର କରାଯାଉଛି। ରାଜ୍ୟର ଅଧିକାଂଶ ଅଞ୍ଚଳରେ ଲୋ ଭୋଲ୍ଟେଜ୍ ଆସୁଥିବାରୁ ପିଲାମାନେ ପାଠ ପଢ଼ାପଢ଼ି କରିପାରୁନାହାନ୍ତି। ଏଣୁ ବିଦ୍ୟୁତ ସରବରାହର ସଠିକ୍ ଭୋଲ୍ଟେଜ୍ ଯୋଗାଇବାର ବ୍ୟବସ୍ଥା କରାଯାଉ। ନମ୍ବର 2, ନମ୍ବର 3, ଅଘୋଷିତ ବିଜୁଳି କାଟକୁ ବନ୍ଦ କରି ସମ୍ପୂର୍ଣ୍ଣ ରାଜ୍ୟକୁ 24 ଘଣ୍ଟିଆ ବିଜୁଳି ଯୋଗାଇ ଦିଆଯାଉ। ନମ୍ବର 4, କୃଷି କ୍ଷେତ୍ର ଓ ଶୀତଳ ଭଣ୍ଡାର ପାଇଁ ବିଦ୍ୟୁତ ଦେୟର ସବସିଡି ଦିଆଯାଉ। ପୁରୁଣା ବକେୟା ଦେୟ ଓ ବିଦ୍ୟୁତ ଉପଭୋକ୍ତାମାନେ ଠିକ୍ ସମୟରେ ଶୁଳ୍କ ପୈଠ କରି ନପାରିଲେ ତାଙ୍କ ଉପରେ ଯେପରି ଜୋର ଜୁଲୁମ କରାଯାଉଛି ଏବଂ ସମୟ ନ ଦେଇ ଅବିଳମ୍ବେ ବିଦ୍ୟୁତ ସଂଯୋଗ କାଟି ଦିଆଯାଉଛି, ସେଥିରେ କୋହଳ କରାଯାଉ।